ରାଉରକେଲା ତହସିଲଦାର ମାନସ ରଂଜନ ସାହୁ ୫୬୭ ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ୟୁପିଏସ୍ସି ବା ସିଭିଲ୍ ସର୍ଭିସ ପରୀକ୍ଷାରେ। ପରିବାର ସହିତ ମିଠା ଖାଇ ଖୁସି ମନାଇଛନ୍ତି ମାନସ।
ବହୁତ ଖୁସି ଲାଗୁଛି ଆଉ ଗୋଟେ ହାୟର ଲେଭେଲରେ କାମ କରିବା ପାଇଁ ବେଶୀ ଅପରଚ୍ୟୁନିଟି ମିଳିବ, ବଡ଼ ଲେଭେଲର ଇମ୍ପାକ୍ଟ ସ୍ପେଶାଲି ନିଜର ଓଡ଼ିଶା ଷ୍ଟେଟ୍ ପାଇଁ, କେମିତି ପବ୍ଲିକ୍ ସାଙ୍ଗରେ ଡିଲିଂ କରିବାର ଅଛି, ପବ୍ଲିକ୍ ମାନଙ୍କ ଅସୁବିଧା କ'ଣ, ଆମର ନିଜର ସିଷ୍ଟମ୍ କ'ଣ। ତ ମୁଁ ଭାବୁଛି ସେଇ ଏକ୍ସପିରିଏନ୍ସ ମୋତେ ହେଲ୍ପ କରିବ ଏଇ ଜବ୍ରେ, ଯେତେବେଳେ ମୋତେ ଆହୁରି ଅପରଚ୍ୟୁନିଟିଜ୍ ମିଳିବ ଲୋକଙ୍କ ସର୍ଭିସ୍ କରିବା ପାଇଁ।
ଆଜି ତା ଇଚ୍ଛା ପୁରା ହେଲା।
ଆପଣଙ୍କର ଆଶା କ'ଣ ଥିଲା?
ମୋ ଆଶା କ'ଣ ଲାଗିଥିଲା ତ ସିଏ ଯାହା ତାର ଆଶା ଥିଲା, ମୋର ବି ଆଶା ଥିଲା, ତା ବାପାର, ସମସ୍ତଙ୍କର।
କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଖୁସି ଅଛି।
ଗୋଟେ ଜନସାଧାରଣଙ୍କୁ ସେବା କରିବାର ବହୁତ ବଡ଼ ସୁଯୋଗ ସେ ପାଇଲା। ଆମର ଆଶା ସେ ପୂର୍ଣ୍ଣ ସହଯୋଗ ସେ କରିବ, ସେବା କରିବ ଜନସାଧାରଣଙ୍କୁ।
ଯେତେବେଳେ ଓଏସ୍ ପାଇଥିଲେ ଆପଣ ଖୁସି ହେଇଥିବେ?
ହଁ, ନିଶ୍ଚୟ।
ପୁଣି ଆଇଏଏସ୍ ପାଇଲେ।
ହଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କ'ଣ ଥିଲା ଆପଣଙ୍କର ସ୍ୱପ୍ନ, କ'ଣ ଥିଲା?
ହଁ, ସ୍ୱପ୍ନ ମୋର, ମୁଁ ସ୍ୱପ୍ନ ମୁଁ ଭାବୁଥିଲି ଭଗବାନଙ୍କ ଆଶୀର୍ବାଦ, ପୁଅର ପରିଶ୍ରମ ଆଉ ଗୁରୁଜନଙ୍କର ଆଶୀର୍ବାଦ ସେ ପାଇବ ଆଇଏଏସ୍ ମୁଁ ଭାବିଥିଲି।